ଜୋକର ମୁହଁ କରିବା, ଜୋକର।
ଜୋକର।
ଏ ଶଳା ହାଇ କରିଦେଲା ତ। ଆଣିଲା ଗାଈ ଗୋବର, ଗାଈର ମଳ, ଝାଡ଼ା। ତୁ ଯେତେ ପରଫେକ୍ଟ ଚୁଲି କରିବୁ, ମୁଁ ସେତେ ପରଫେକ୍ଟ ଚିକେନ କରିବି। କି ବାହାଘରର ଆଲବମ୍ ସେ ଆଣିକି ଦେଇଥିଲା 2 ଦିନ ଆଗରୁ।
କେମିତି କହୁଛି ସେ ଗୁଆ ଘିଅଟା କେମିତି କହୁଛି?
ଗୁଆ ଘିଅ, ଗୁଆ ଘିଅ ପରୀକ୍ଷା।
ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ମୋ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଭଲରେ ଥିବେ। ୟାକୁ ଦେଖ କ'ଣ କରୁଛି, କ'ଣ କରୁଛୁ? ଏପଟେ ଦେଖେ, ସମସ୍ତେ ତତେ ଦେଖୁଛନ୍ତି, ସମସ୍ତେ ତତେ ଦେଖୁଛନ୍ତି, ଦେଖୁଛୁ? ଆଉଥରେ, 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 ଆଉଥରେ କର। କେମିତି କରୁଛୁ, କେମିତି କରୁଛୁ? ଚୋର ଖାଉଛି ଛାତରେ ବସିକି। ଆଜି ସେ ଭାରି ଖୁସ, କଣ ପାଇଁ କହିଲ? ତା ମାମୁଁଟେ ପଳେଇ ଆସିଛି, ଯେଉଁ ମାମୁଁ ପଢ଼ୁଛି ଭବାନୀପାଟଣାରେ, ବାପୁ ଡେଠେଇଙ୍କ ପୁଅ, ସେ ଆସିଛି ତ ସେ ଭାରି ଖୁସ। ତାଙ୍କ ଦୁଇ ଜଣଙ୍କର ମାମୁଁ ମାନଙ୍କର ଭାରି ଯୋଡ଼ି। ଏନେ ସେ ତା ପିଛା ଛାଡ଼ିବନି କି ସେ ତା ପିଛା ଛାଡ଼ିବନି। କରୋନା ପାଇଁ ତାର କଲେଜ ବନ୍ଦ ହେଇଗଲା ତ ସେ ପଳେଇ ଆସିଛି।
ବାପି।
ବାପି।
ମୁଁ ସନ୍ ଦେଖିବି।
କୋଉ ସନ୍ ଦେଖିବୁ? ସନ୍ ଦେଖିବି କହି ମୁନ୍ କହୁଛୁ।
ବସ।
ନା, ମା ମୁଣ୍ଡରେ କ'ଣ କରୁଛୁ?
ସବୁ ଲଗେଇ ଦେଇଛି ମା ମୁଣ୍ଡରେ।
ହଁ, ମା ମୁଣ୍ଡରେ କ'ଣ ଟାୱାର କରିଛୁ କି?
ଟାୱାର।
ଚିମିନି ଟାୱାର ଭାଙ୍ଗିଗଲା ତ। ଟାୱାର ଭାଙ୍ଗିଗଲା ରେ ପୁଅ। ଖରାପ ସିମେଣ୍ଟ ୟୁଜ୍ କରୁଥିଲୁ ଆଉ, ଖରାପ ସିମେଣ୍ଟ ୟୁଜ୍ କରୁଥିଲୁ ଆଉ ତୁ ବି ସରକାରୀ କାମ ହେଇଗଲୁ ଆଉ ଆମ ସରକାର ଭଳିଆ ତୁ ବି ଏକା ହେଇଗଲୁ, ସମାନ ସମାନ। ଖରାପ କାମ, ଖରାପ ସିମେଣ୍ଟ, ଖରାପ ବାଲି। ପାଣି ପିଇଦେ, ପାଣି ପିଇଦେ।
ଆଉ ଟିକେ ପାଣି ପିଇ, ଆଉ ଟିକେ ପାଣି ପିଇ। ଆସିଲେ କେକ୍ ବାହାର କରିଦେଇଥିବି।
ପ୍ରଚଣ୍ଡ ପାଣି ପିଇଦେ, ପ୍ରଚଣ୍ଡ ପାଣି ପିଇଦେ। ତୁ ଏଇନେ କୁଆଡ଼େ ଯିବୁ? କାହା ସାଙ୍ଗରେ? ବାପୁ ମାମୁଁ। କାହା ସାଙ୍ଗରେ? କାହା ସାଙ୍ଗରେ?
ବାପୁ ମାମୁଁ।
ଧୀରେ ଧୀରେ, ହଁ।
ବାପୁ ମାମୁଁ।
ଆମେ ସମସ୍ତେ ବାହାରିଲୁ ଟିକେ ବୁଲି ବୁଲି, ମାନେ କୁଆଡ଼େ ବୁଲି ଯାଉନୁ, ଏଇଠି ଯିବୁ, ଗୋଟେ ରାଉଣ୍ଡ ମାରିକି ପଳାଇବୁ। ୟାକୁ ଯେଉଁ ମେଡ଼ିସିନ ଦିଆହେଲା, ଯେଉଁ କାନ୍ଦୁଥିଲା, ତାକୁ ଜଷ୍ଟ ବୁଝିବା ପାଇଁ। ଆଉ କୁଆଡ଼େ ବୁଲି ଯିବୁ?
ବାଇଆ ହଉଛି ରାସ୍ତାଟା, ରାସ୍ତା ଉପରଟାରେ ହେଲାଠୁ ହବନି କି?
କେମିତି ଦେଖା ହଉଛୁ ଗୁଣ୍ଡୁଲୁ? ଟୋପି ପିନ୍ଧିକି କେମିତି ଦେଖା ହଉଛୁ?
ହଁ, ହେଇଟା ଏ ବାଲ୍ଟିରେ ବି ବାପା ଦେଖୁଥିବ।
ହଁ, ଏଇଥିରେ ଧୋଇ ହେଇଯା।
ଓଭରଫ୍ଲୋ ହେଇକି ରଖା ହେଇଛି ଦେଖ।
ବଟୁ।
କଣ ତା ନା?
ତା ମାମୁଁ କେମିତି ଡାକୁଛି?
ବଡୁ।
ଫୁଲେଇ ମାମୁଁ କେମିତି କଣ ଡାକୁଛୁ?
ମାମୁଁ ନା କଣ କହିଦେଲୁ?
ମାମୁଁ ନା କଣ?
ବିଜୁ। ତା ନା ବେଜୁ।
ମାମୁଁ ନା କଣ?
ବେଜୁ, ବେଜୁ।
ବୁଝିଲେ?
ବାପୁ ବେଜା।
ଚାଲ, ଆମେ ଜୋକର ମୁହଁ କରିବା, ଜୋକର।
ଜୋକର।
ତା ମୁହଁ ଦେଖେ, ତା ମୁହଁ ଦେଖେ, ସୁନ୍ଦର ମୁହଁଟାକୁ ଦେଖେ, ତୋ ବାପା ମୁହଁଟାକୁ ଦେଖେ କେମିତି ହେଇଛି। ଡାଲି କରିକିରି ଆଣିଲେ, ବାଲ୍ଟିଟା ତ ଥିଲା। ଆଉ ଏଇଟା ଏ ତଳଟା ଭାଙ୍ଗି ଯାଇଥିଲା ଯେ ଏଟା ବି ଟିକେ ଦେଲି କରି, ଆଉ ଏଇଟା କାଟିକିରି ଆଣିଲେ ଗ୍ୟାସ୍ କଥା।
ବଢିଆ ଆଞ୍ଚଟେ ଆମର ହେଲା। ଏଇନା ଆଉ ରୋଷେଇବାସ କରି ଖାଇବାକୁ ଆଉ ଚିନ୍ତା ନାହିଁ।
କେତେ ଫେର ଯେମିତି ଚିନ୍ତା କରୁଥିଲା ଇଏ। ଏଇ ଯୋଉ ଦିନ ରାତି ଖାଲି ଚୁଲିରେ ରାନ୍ଧି ଖାଇବେ ବୋଲି ରଖେଇ ଦଉନାହାନ୍ତି।
କୋଇଲା ଆଞ୍ଚରେ ରାନ୍ଧିଲେ ତାର ଟେଷ୍ଟ ବଢିଆ ଲାଗେ, ଯେକୌଣସି ଗୋଟେ ଆଇଁଷ ଫାଇଁଷ ଯାହା ରାନ୍ଧିଲେ ବି।
ହେଇଯିବ କରା।
ଆଉ ଆଞ୍ଚ ବହୁତ ଫରକ।
ହଁ।
କାଠ ଚୁଲି ତଳେ କିନ୍ତୁ ଯାହା କର।
ହଁ, କାଠ ଚୁଲି ତ ଅଲଗା।
କାଠ ଚୁଲି ଟେଷ୍ଟ କେହି
ଆମେ କାଠ ଚୁଲି।
ଆମେ କାଠ ହିଁ କରୁ।
ଦେଖୁନ, ହେଇଟା।
ଏଇଠି ସବୁ ରେଡି କରି କାଠ ଚୁଲି କରୁ।
ମତେ ଆସୁନି କରି, ମୋ ନାନୀ ଆସିଲେ ଆଜି କହିବି କାଠ ଚୁଲି କରିଦବ।
ଏଇଟା 400 ଖଣ୍ଡ ହେଲେ ଚୁଲି।
ଦେଖ, ଆସିଗଲା ଆମର ଅଞ୍ଜା ପାଣି। ଏ ଶଳା ହାଇ କରିଦେଲା ତ। ଇଏ ଭାରି ମଡର୍ନ ଝିଅଟା, ମଡର୍ନ ଝିଅଟା, ହାଇ କରିଦେଲା ସାଙ୍ଗେ ସାଙ୍ଗେ। ତ ବର୍ତ୍ତମାନ ଆମେ ଯାଉଛୁ ଅଞ୍ଜାକୁ ଧରିକି ଚାଲିଲୁ ପ୍ଲେନ୍ରେ କୁନି ଘରକୁ। ପ୍ଲେନ୍ ମାନେ ସ୍କୁଟି ରୂପକ ପ୍ଲେନ୍। ତେଣୁକରି ଦୁର୍ଗା ଭାଇ ଦୋକାନକୁ ଆସିଛି ମାନେ ଚା ନ ପିଇକି ଯାଇ ହବନି। ଟିକେ ଚା ମାରିଦବା, ମସ୍ତ ଗୋଲମରିଚ ଚା। ବଜରଙ୍ଗୀ, ଏଇଟା କିଏ? ଏଇଟା କିଏ? ଏଇଟା କିଏ? କିଏ ଏଇଟା?
ଦେଖିଲୁ, ଫୁଲେଇ ମାନେ ନମ୍ବର ୱାନ୍। ଏମାନେ ଠିକ କହୁଥିବ ଯଦି ପଚାରିଦେଲା କିଏ।
ତୁ କହିଦେଲୁ କି ମୋ ନାଁଟା କିଏ କହିଦେଲୁ, ବାପାକୁ କହିଦେ।
ଦେଖ, ବର୍ତ୍ତମାନ ମୋ ନାନୀ ଗୋଟେ ମସ୍ତ ଜିନିଷଟା କରୁଛି। ଆଚ୍ଛା, ଏଇ ଜିନିଷଟା କ'ଣ କହିଲ? ଏଇ ଜିନିଷଟା କୁନି କଲା। ଇଏ ହେଉଛି କୋଇଲା ଆଞ୍ଚ, କୋଇଲା ରୋଷେଇ ହେବ। ଏଇ ଜିନିଷଟି ଅଞ୍ଜଳି ପାଣି କରୁଛି, ସେଥିପାଇଁ ତାକୁ ଡାକି କଣା ହେଇଛି।
କଣ ହେଇଛି
ଉଠା ଚୁଲି ଏଇଟା କୁହନ୍ତି, ଉଠା ଚୁଲି ମାନେ ଏଇ ଯେଉଁ ଏଇଟା ଲୁହାଟା କିଲୋ କଡ଼େଇଟା, ହଁ, ସେଇଥିରେ ଲୁହା କଡ଼େଇଟା, ସେଇଥିରେ ବର୍ତ୍ତମାନ ଚୁଲି କରାହେଉଛି।
କଡ଼େଇଟା।
ଇଏ କାଠରେ କାମ ଦେବ, ଇଏ କୋଇଲାରେ କାମ ଦେବ। ଦି ଭଉଣୀ ମିଶିକି ଚୁଲି କରି ପକାଉଛନ୍ତି। କର କର, କଷ୍ଟ କର, ତମେ ଏଇଥିରେ କଷ୍ଟ କର। ଇଏ ହେଇସାରିଲା ପରେ ଏଥିରେ ଯେଉଁ ରନ୍ଧା ହେବ, ସେଥିରେ ମୁଁ କରିବି କଷ୍ଟ। ଆମ ବଜରଙ୍ଗୀ ଦେଖ, ଏ ବୋପା ମା, ଇଏ କ'ଣ? ଇଏ କ'ଣ?
ଇଏ ତ କଣ ଡାକୁ ଭଳିଆ ଦିଶିଲାଣି।
ଇଏ ଡାକୁ।
ଫାଳେ ଡାକିରି ଶୁଣ।
ସେ କିନ୍ତୁ ଅନଉଛି ଦେଖି ଜାଣି ଶୁଣିକି ଫାଳେ ଫାଳେରେ। କିଏ ରେ, କିଏ ରେ? ଦାନ୍ତର କିଛି ନାହିଁ, ପୁରା ଉପର ଦାନ୍ତରା କିଛି ନାହିଁ ଆଉ।
ଏଇଥିପାଇଁ ଛୋଡ଼ା ଖାଇପାରୁନି।
ସେ କିଛି ଖାଇପାରୁନି ଏଥିପାଇଁ ଆଉ।
ତଥାପି ବହୁତ
ଅନା କିନ୍ତୁ ଅନଉନି।
ତଥାପି ବହୁତ ଜିନିଷ ମ୍ୟାନେଜ କରୁଛି ଭଙ୍ଗା ଦାନ୍ତରେ।
ହଁ।
ମୁଁ ଆଉ ଟିକେ ଖତ ଆଣେ।
ଦେଖେ ବଜରଙ୍ଗୀ, ଆମ କୁନାନୀ ଆଣିଲା ଗାଈ ଗୋବର, ଗାଈର ମଳ,
ଝାଡ଼ା।
ଝାଡ଼ା। ଆମର ଏଇ ବେଙ୍ଗୁଲି ଆମର ଏଇ ଗାଈ ଗୋବରକୁ ବହୁତ ପସନ୍ଦ କରେ। ମାନେ ସେ ସପ୍ତାହକୁ 2 ଦିନ ଏଇଟା ଲଗେଇକି ରାତିରେ ଶୁଏ, ସକାଳୁ ଉଠିକି ମୁହଁ ଧୋଇଦିଏ। ସେଥିପାଇଁ ସେ ଏତେ ଚିକଣ ହେଇଛି ତା ମୁହଁଟା। ମୋ ଭଉଣୀ ସୁନ୍ଦର ହେବାର ରାଜ କ'ଣ? ଗାଈ ଗୋବର।
ଶୁଖି ଯାଉ।
ଶୁଖି ଯାଉ, ତୁ ଏଟା କରିପାରିଲୁ ନାନୀ ଟିକେ ଠିକ, ମୋ ମନ ଦୁଃଖ।
ନାଇଁ ରେ, ହବନି କିରେ, କାଲି କି କରିବା?
ତୁ କାଲିକି କରିବ ବୋଲି କହିଲେ କେମିତି ହବ?
ଇଏ ଆଜି ଖାଲି ହାଡ଼ ମାଳ ତାକୁ ଠିକ, କାଲି ଫିନିସିଂ ହବ।
ଆଜି ଫ୍ରେମଟା ହେଲା। କାଲି
ଫ୍ରେମଟା ହେଲା ତ, ଏପଟା ମୋଟା, ଏପଟା ପତଳା, ଏରା ପୁରା ରେଡି କରିକି ମତେ।
ଏଇ ଏଇ ଏଇ, ଇଆଡ଼େ ଆଏ ଖତ।
ତୁ ଯେବେ ଆଜି କର କି କାଲି କର, ଫାଇନାଲ ଯେବେ କରିବୁ ପୁରା ପରଫେକ୍ଟ ହବାର ଅଛି।
ହଁ, କାଲି ହବ।
ତୁ ଯେତେ ପରଫେକ୍ଟ ଚୁଲି କରିବୁ, ମୁଁ ସେତେ ପରଫେକ୍ଟ ଚିକେନ କରିବି।
କାଲି କାଲି।
କାଲି ହବ, ଆଜି ଖାଲି ଫ୍ରେମଟା ତିଆରି ହେଇଯାଉଛି, ଏତେ ସାନ ବଡ ସବୁ କାଲି।
ହଉ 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 ହଉ।
ତୁମେ କାହିଁକି କଣ ହଉଛି?
ଶିରାକୁ ନେଇ ଯାଉ।
କ'ଣ ଏମିତି ହଉଛି ବଜରଙ୍ଗୀ ଦୁଷ୍ଟ? କିଏ ଜାଣି? ଇଏ ଏମିତି ହେବା କାରଣରୁ ମୁଁ ଗାଳି ଖାଉଛି। ଯୁଆଡ଼େ ଗଲେ କହୁଛନ୍ତି ବୋପା ଯେମିତି ପୁଅ ଏମିତି।
ନା ନା, ଇଏ କେଡ଼େ ସିରିୟସରେ କହୁଛି।
ଆରେ ମୁଁ ଦୁଷ୍ଟ ହେଲେ ବୋଲି ମୁଁ ଗାଳି ଖାଇଲି, ସେ ଦୁଷ୍ଟ ହେଲେ ବି ମୋତେ ଗାଳି କରୁଛନ୍ତି।
ତା ମୁହଁ ଦେଖେ।
ତମ ମୁହଁ ଦେଖ।
କେମିତି ଦେଖା, ମୁହଁ ଦେଖା, ମୁହଁ ଦେଖା। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ଦେଖେ, ମଶାରୀ ଭିତରେ କୁକୁଡ଼ା, ଗୋଟେ ବଡ଼ କୁକୁଡ଼ା, ଦିଟା ଛୋଟ କୁକୁଡ଼ା, ଦେଖିଲୁ? ଆଜି ଭାଇ ଆଡ଼େ ଏଇଠି ଆଗ କୁନାନୀ ରହୁଥିଲା, ଦେଖିଛୁ? ଏଇ ଘରେ କୁନାନୀ ରହୁଥିଲା। ଆମ ବେଙ୍ଗୁଲି ନାନୀ ଜନ୍ମ ହେଲା ବେଳକୁ ସେ ଏଇଠି ଥିଲା। ଆ ଏପଟେ ପଳେଇଆ, ଆଜି ଭାଇ ଏପଟେ ଦେଖ, ଚୁଲିରେ ବାଇଗଣ ପୋଡ଼ା ହେଲାଣି। ଆ, ତୁ କ'ଣ ଦେଖାଉଛୁ ମୋତେ?
ଏଟା।
ଏଇଟା ପପୁ ମଉସା କି?
ଇଏ ବୋପା ମା।
ଏଇଟା ଦେଖନ୍ତୁ ଭିଉଅର୍ସ, ଲକି ବାହାଘରର ଆଲବମ୍ ସେ ଆଣିକି ଦେଇଥିଲା 2 ଦିନ ଆଗରୁ।
ଓହୋ, ବୁଝିଲି।
ମୋ ପୁଅ ଦିନକୁ 24 ଥର ଏଇଟା ଖୋଲୁଛି।
ଏଇ ରାସ୍ତା ସାଇଡରେ
ପପୁ ମଉସା ଦେଖିବି, ମାଉସୀ ଦେଖିବି।
ଗୁଣ୍ଡା ପପୁ।
ହଁ, ଏଇଠି ଗୁଣ୍ଡା, ଏଇଠି ମୋ ବାପା, ଏଇଠି ୟାଙ୍କୁ ସେ ଗୁଣ୍ଡା ଡାକୁଛି, ତା ଜେଜେବାପାକୁ ସେ ଗୁଣ୍ଡା ଡାକୁଛି।
ୟାଙ୍କ ନା କଣ ଜାଣିଛୁ?
ମୁଣ୍ଡା।
ବସନ୍ତ।
କ'ଣ ବାପା?
ବସନ୍ତ।
ବସନ୍ତ।
କାଇଁ ଇଏ ଅଛି ନିଜେ ତ।
ହୁଁ, ଆଉ କ'ଣ କହିଦେ, ଆଉ କ'ଣ କହିଦେ ସବୁ।
ଲକି ବାପା।
କା ବାପା?
ଲକି ବାପା।
କୋଉଟା ଲକି ବାପା?
ଲକି ବାପା କୁନାନୀ ଘରେ।
ଓ, ସେ ଲକି, ହଁ, ସେ ଅଲଗା ଲକି।
ଆଉ ଇଏ କିଏ? ଇଏ କିଏ କହିଲୁ? ଇଏ କିଏ?
ଏ ଆଇକୁ ମାରନ୍ତିନି।
ଇଏ କିଏ କହ। ଇଆଡ଼କୁ ଇଆଡ଼କୁ କହିଦେ, ସେ କିଏ
ହଁ,
ସେ ପପୁ।
କହିଦେ। ଓ ଇଏ ବାପା।
ଆଉ ଦେ, ଆଉ ଦେଖେ, ଆଉ କିଏ କ'ଣ ଦେଖେ।
ପପୁ କାର?
ଏଇଠି କିଏ କିଏ ଅଛନ୍ତି ଦେଖିଦେ। ଏଇଠି କିଏ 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 କିଏ?
କାଲି କହୁଥିଲା ପିନୁ ପପୁ।
ପିନୁ ପପୁ।
କାଇଁ
ଏଇଥିରେ ପିଇବ।
କାଇଁ ପିନୁ ମଉସା?
ଏଇଠି।
କୋଉଟା ପିନୁ ମଉସା?
ଏତେ ପିନୁ।
ପିନୁ ମଉସା, ହଁ, ପିନୁ ମଉସା କାହାକୁ ବାହା ହେଇଛନ୍ତି?
ପିନୁ ମଉସା। ପପୁ ମଉସାର।
ଏ ପିନୁ ମଉସା କାହାକୁ ବାହା ହେଲେ? ଆମେ ଯୋଉ ଭୋଜି ଖାଇ ଯାଇଥିଲେ, କାହାକୁ ବାହା ହେଲେ?
କାଲି କାହା ସାଙ୍ଗେ କଥା ହଉଥିଲୁ ଭିଡିଓ କଲରେ?
ଲକ୍ଷ୍ମା।
କାଲି ଭିଡ଼ିଓ କଲ୍ରେ କାହା ସାଙ୍ଗେ କଥା ହଉଥିଲୁ?
ଲିଜା।
ଲିଜା ମାଉସୀ, ଲିଜା ମାଉସୀ।
ହଁ, ଲିଜା ମାଉସୀ।
ପିନୁ ମଉସା।
ଆଉ ଦେଖେ, ଦେଖ, ବଢ଼ିଆ ଆଲବମ୍ଟେ ହେଇଛି ଭିଉଅର୍ସ ମାନେ, ଦେଖ, ଫଟୋ ବଢ଼ିଆ କରିଛି,
କଥା ହେଲା କି?
ଦେଖ।
ଆଲବମ୍ ବଢ଼ିଆ କରିଛି।
ଗଲି, ଏଇଟା ଉଠେଇଦେଲୁ।
ହୁଁ,
ଉଠିଲୁ।
ଉଠିଲୁ, ଉଠୁ ବାପା, ଉଠ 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 ଉଠ, ଟିକେ ଉଠୁ।
ଉଠିଲ, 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 ଟିକେ ଉଠିଲ।
ବାପା।
ବଜରଙ୍ଗୀ, ଗୋଟେ ଜିନିଷ ଦେଖିବୁ, ଏଇ ଫଟୋଟା ଦେଖେ, ମସ୍ତ ହେଇଛି।
ରହ ଟିକେ।
ଏଇ ଫଟୋଟା ମସ୍ତ ହେଇଛି, ବଢ଼ିଆ ହେଇଥିଲା ରିସେପସନଟା, ଫଟୋ ବଢ଼ିଆ ହେଇଛି।
ବାବା ପିନୁ ପପୁ।
ହଁ, ପିନୁ ମଉସା, ପପୁ ମଉସା ନା ଧରି ଡାକୁଛୁ କମେ।
ଯା।
ଇଏ ଦେଖନ୍ତୁ, ଇଏ ପପୁ ଆଉ ଇଏ ତା ପପୁ ମା ଆଉ ମାଉସୀ,
ଏଇରାକ ମୋରା ଏଇଟା ହେଇଠି ଯୋଉଠି ମାଟି ବାହାରେ।
ଆଉ
ଏ ଶାଶୁ ବୋହୂ।
କସାଟାରେ ସବୁ ପକେଇଦେବୁ ସାଙ୍ଗେ।
ହଁ, ଆରେ ବା,
କଣ ହେଲା?
ଏଇଠି ବଢ଼ିଆ ହେଇଛି, ଏଇ ଫଟୋଟି ମସ୍ତ ହେଇଛି।
ଏଇ ଫଟୋଟି ମସ୍ତ ହେଇଛି।
ହଁ, ମସ୍ତ ହେଇଛି।
ପିନୁଟି ମସ୍ତ ହେଇଛି, ଓଜାଟି ମସ୍ତ ହେଇଛି।
ଅଜା ମସ୍ତ, ପିନୁ ମସ୍ତ,
ପପୁ ମସ୍ତ, ଲକି ମସ୍ତ।
ଲକି ମସ୍ତ, ପପୁ ମସ୍ତ, ସବୁ ମସ୍ତ।
ହ୍ୟାଲୋ।
ଦେଖିଲେ ତ, ଇଏ ଅତି ସର୍ଟକଟ୍ରେ 2 ମିନିଟ୍ରେ ଦେଖେଇଦେଲେ ଆମ ଲକି ବାହାଘରର ଆଲବମ୍। ବିଭିନ୍ନ ଭଲ କରିଛି ଆଲବମ୍ଟା, ଭଲ କରିଛି ସବୁ ଜିନିଷ, ସବୁ ଫଟୋ ଗୁଡ଼ାକ କଭର କରିଛି, ବଢ଼ିଆ ହେଇଛି। ମେକଅପ୍ ନେଇଗଲେ ଝିଅର ଅଲଗା ଦେଖାନ୍ତି, ଏଇଠି ଲକି ଅଲଗା ଦେଖାଯାଉଛି, ରିସେପସନ୍ ଅଲଗା ଦେଖାଯାଉଛି। ହଉ, ଇଏ ଏଣ୍ଡ କରିବା, ନହେଲେ ମୋ ପୁଅ ଏଟାକୁ ଦି ଏଣ୍ଡ କରିଦେବ। ମୁଁ ଯଦି ଏଣ୍ଡ ନ କରିବି ବର୍ତ୍ତମାନ, ମୋ ପୁଅ ଦି ଏଣ୍ଡ କରିଦେବ।
କେମିତି କହୁଛି ସେ ଗୁଆ ଘିଅଟା କେମିତି କହୁଛି?
ଗୁଆ ଘିଅ, ଗୁଆ ଘିଅ ବାରିଖିଆ।
ଅରୁଆ।
ଗୁଆ ଘିଅ ବାରିଖିଆ।
ପୁରା ଗୀତଟା, ପୁରା ଗୀତଟା ଭଲରେ।
ଉରୁଆ ଗୁଆ ଘିଅ ବାରିଖିଆଟା।
ତୁ ମାନେ ଭଲ ଗୀତଟା ଜାଣିପାରିଲୁନି, ହେ ଲାଷ୍ଟ ଏଠି ଶିଖୁଛୁ।
ମତେ ଗୋଟେ।
ମୁଁ ଚାଲିଲି।
ଗୁଆ ଘିଅ, ଗୁଆ ଘିଅ ବାରିଖିଆ, ଗୁଆ ଘିଅ ଗୁଆ।
ଅରୁଆକୁ ଆଜ୍ଞା।
ଅରୁଆ ଗୁଆ ଗୁଆ ଘିଅ।
ନ କହ, ମୁଁ ଚାଲିଲି।
ଅରୁଆ ଗୁଆ ଘିଅ।
ଭଲରେ। ଦର୍ଶକମାନେ, ଏବେ ହେଲାଣି ସମୟ ରାତି 11ଟା। ମୁଁ ଟିକେ ମୋ କାମରେ ବ୍ୟସ୍ତ ଥିଲି, ଆଉ କିଛି ମଝିରେ ଭିଡ଼ିଓ ବନେଇନି। ଲାଇନ୍ ବି ନଥିଲା ମଝିରେ, ଆଉ ବଜରଙ୍ଗୀଟା ମୋର ଟିକେ ଶୋଇପଡ଼ିଲା। ତ ବଜରଙ୍ଗୀ ଶୋଇଲେ ଘର ଏକଦମ ସୁନସାନ ହେଇଯାଏ, ସେଥିଲାଗି ଯାହା ପାଟି ତୁଣ୍ଡ ହୋ ହାଲ୍ଲା ଚାଲେ। ପ୍ରବଳ ବର୍ଷା, ତେଣୁକରି ଭିଡ଼ିଓଟା ଆଜି ଏଠି ସମାପ୍ତ କରିବା। ରହିଲି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ମୋତେ ଜଣାଇବେ କମେଣ୍ଟ କରିକି, ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଭିଡ଼ିଓ ପସନ୍ଦ ନ ଆସୁଥିଲେ ଡିସଲାଇକ୍ କରିଦେବେ। ଏକଦମ ଠିକ୍ଠାକ୍ ଜେନୁଇନ୍ ଭାବରେ ଯଦି ଭଲ ଲାଗୁଛି ଲାଗୁଛି, ଯଦି ଭଲ ନ ଲାଗୁଛି ନ ଲାଗୁଛି, ନା କ'ଣ? ଜବରଦସ୍ତି ଥୋଡ଼ି ନା କୋଉଟା କାହାକୁ ଭଲ ଲାଗେ। ରହିଲି, ଦେଖା ହେବ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାବା।